ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଫୁଲବାଣୀରେ ଥିବା ଗୋଟେ ସୁନ୍ଦର ୱାଟରଫଲ୍, ଯେଉଁଟାକି ବହୁତ ପାଖରେ, ଫୁଲବାଣୀର ବହୁତ ପାଖାପାଖି, ଭାଇରାଲ ୱାଟରଫଲ୍ଟା ବି। ତ ଆଜି ଆମେ ଭାଇକୁ ବୁଲିବାକୁ ନେଉଛୁ, ସବୁ ସାଙ୍ଗ ଯାକ ହେଇକି ମିଶିକି ଯାଉଛୁ। ବର୍ତ୍ତମାନ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଉର୍ମାଗଡ଼। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି ମଜାମସ୍ତି। ତ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଫୁଲବାଣୀ, ସେଥିପାଇଁ ଫୁଲବାଣୀର ପାଖାପାଖି ଯେତିକି ବି କଭର୍ ହେବ ଦେଖେଇ ଦେଉଛୁ, ମାନେ ଯେତିକି ପାଖାପାଖି, ବହୁତ ଦୂର ତ ଯାଇ ହେବନି, ସେଥିପାଇଁ ଭାଇକୁ ଆଜି ଆମେ ଉର୍ମାଗଡ଼ ଧରିକି ପଳେଇ ଆଇଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ମଜାମସ୍ତି ଲାଗୁଛି ଆଉ ଭାଇକୁ ଆମ ଫୁଲବାଣୀର ୱାଟରଫଲ୍ଟା କେମିତି କ'ଣ ଲାଗୁଛି। ତ ଏଠୁ ଆଉ ରହିଲା 9 କିଲୋମିଟର। ଭାଇ ଆମର ଚାଲିଲେ ବିଙ୍ଗ ଟେଡ଼େ ମେଡ଼େ ନେଇ। ଏପଟେ ଗଲେ ଓର୍ମାଗଡ଼ ପଡ଼ିବ। ରସଗୋଲା କେମିତି ଖାଇଲା, ଗୋଟେ ଥରେ ଗୋଟେ ଗିଳି, ଗୋଟେ ଥରେ ତ ଗିଳି ପକେଇଲା। ତ ଆମର କୋଲ୍ଡ ଡ୍ରିଙ୍କସ୍ ଟିକେ ଆଉ କୁରକୁରେ ଟିକେ ଧରିଦେବୁ ଏବେ। ଚାକଣା ବାକଣା ରେଡି। ଏଇଟା ତ ସବୁଠୁ ଗୋଟେ ଖରାପ ଜିନିଷ, ଏଇଟା ସୁଗାର ଅଧିକ।
ଯେ ମୁଁ ଏଇଟା ପିଉନି।
ଏଇଟା ମୁଁ ବି ପିଉନି।
ତମ ପାଇଁ କିଣା ହେଇଛି ଏଇଟା।
ଏଇଟା ଖାଲି ତଣ୍ଟି ଶୁଖିଲେ ଖାଲି ପିଆ ହବ।
ନା ନା ନା।
ଉର୍ମାଗଡ଼ ଗଲାବେଳେ ବାଟରେ ଗୋଟେ ଆମର ପିଲାବେଳର ଅଙ୍କଲ। ଅଙ୍କଲ, ଦେଖ ଇଏ ଆମ ଅଙ୍କଲ। ଅଙ୍କଲ, କୁଆଡ଼େ ବାହାରିଛ? ଅଙ୍କଲ ତାଙ୍କ ଗାଁ ଏଇଟା, ଅଙ୍କଲ ଘର ଗାଁ ଏଇଟା ଉର୍ମାଗଡ଼।
ଆମର କଟାବାଜି ଦାନା ଗାନା ଘିନ୍ଦାକ ଧା ଘିନ୍ଦାକ ଧା ଘିଣ୍ଡି ଧାନା ଘିଣ୍ଡି ଧା ଘିନ୍ଦାକ ଡୁବ ଡୁବ ଡା ଡୁବ ଡୁବ ଡା ଡୁବ ଡୁବ ଡା ଚିକା ଚିକଡ଼ା ଚିକା ଚିକଡ଼ା ଚିକା ଚିକଡ଼ା ଡୁମ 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 ଡୁମ।
ଏବେ ଆମର ସବୁ କିଣାକୁଣି ସରିଗଲା, ଚାଲିଲୁ ଉର୍ମାଗଡ଼। ଚାଲନ୍ତୁ ଦେଖିବା। ହଁ, ଖାଇକି ଅଛି ଖାଲି ଏ କୁରକୁରି। ତିନିଟା ଦୋକାନ ଜାଗାରେ ତିନିଟା ତିନିଟା ମିଳୁନଥିଲା, ବର୍ତ୍ତମାନ ମିଳିଗଲା, ତା ମନ ଖୁସି। ବିଙ୍ଗୋ ଟ୍ରାଙ୍ଗଲ କାଲି ସେଠି ବି ଦାରିଙ୍ଗବାଡ଼ିରେ ବି ମିଳିଲାନି, ଦେଖିଲ ପୁରା ରେୟାର କୁରକୁରିଟା, ଲୋକ ଜାଣିନାହାନ୍ତି ତ ସେଥିପାଇଁ। ପୁରା ମସ୍ତ ରାସ୍ତା, ପୁରା ମସ୍ତ। ପହଞ୍ଚିଗଲୁ ଆମେ ଉର୍ମାଗଡ଼ ଜଳପ୍ରପାତ। ଚାଲ ଦେଖିବା, ଏବେ ଭିତରକୁ ଯିବା, ୱାଟରଫଲ୍ କେମିତି ହେଇଛି। ଆପଣମାନେ ଯଦି ପିକନିକ୍ କରିବାର ଅଛି ତାହେଲେ ଏ ପ୍ଲେସ୍କୁ ଭିଜିଟ୍ କରନ୍ତୁ। ଏ ପ୍ଲେସ୍ରେ ଆରାମସେ ମାନେ ପୁରା ସଫିସିଏଣ୍ଟ ଜାଗା ଅଛି ପିକନିକ୍ କରିବା ପାଇଁ। ଫ୍ୟାମିଲି ସହିତ ହଉ କି ଫ୍ରେଣ୍ଡମାନଙ୍କ ସହିତ ହଉ, ପିକନିକ୍ ପାଇଁ ପୁରା ବେଷ୍ଟ ଜାଗା ହେଉଛି ଉର୍ମାଗଡ଼। ଦେଖନ୍ତୁ ଜାଗା ଯାକ କେମିତି ପିକନିକ୍ ପାଇଁ ଅଛି, ଆରାମସେ ପିକନିକ୍ କରିକି ଯାଇପାରିବେ। ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ସବୁ ସୁବିଧା ଅଛି। ଚାଲନ୍ତୁ ସବୁ ତୁମକୁ ଆଗକୁ ଦେଖାଉଛି। ପିକନିକ୍ କହୁ କହୁ ପିକନିକ୍ ଚାଲିଛି। ସଦାବେଳେ ଏଇ ଜାଗାରେ ପିକନିକ୍ ଆସିଥାନ୍ତି ଲୋକ। ଜାଗା ଦେଖ। ପୁରା ପିସଫୁଲ୍ ଏରିଆ। ଆଉ ପିକନିକ୍ ସ୍ପଟ ଯାହାହେଲେ ବି ଅସନା ହବ ଆଉ ପ୍ଲାଷ୍ଟିକ୍ର। ପିକନିକ୍ ପାଇଁ ପୁରା ବେଷ୍ଟ ଜାଗା ହେଉଛି। ଫୁଲବାଣୀଠୁ ବହୁତ ପାଖ ବି ଆଉ ସୁନ୍ଦର ବି ହେଇଛି ପ୍ଲେସ୍ଟା। ୱାଓ! ଦେଖ ପୁରା ପ୍ଲେସ୍ଟା କେମିତି ପୁରା ମାନେ ଏତେ ସୁନ୍ଦର ଲାଗୁଛି ପୁରା।
ମୁଁ ଫୁଲବାଣୀରେ ରହିକି ଏପଟେ କେବେ ଆସିନଥିଲି। ଥରେ ଆସିଥିଲି, ସେ ଉପରୁ ଉପରୁ ହିଁ ପଳେଇଥିଲି, ସେ ତଳକୁ ବି କେବେ ଆଇନଥିଲି। ଆଜି ପୁରା ତଳକୁ ଯାଉଛୁ ଆମେ, ପ୍ଲେସ୍ଟା ଦେଖୁଛୁ। ଏମାନେ ତ ଲାଗି ପଡ଼ିଲେ ପୁରା ଫଟୋ। ଏବେ ଫଟୋ କାଢ଼ିବେ ଗୋଟେ 100 200, ତାପରେ ଫଟୋ ସେଣ୍ଡ କର, ଫଟୋ ସେଣ୍ଡ କର, ରାତି ଯାକ ହେବେ ଆଉ।
ବର୍ଷା ଦିନ ଭାଇ ବହୁତ ମଜା ଆସୁଛି।
ଆଉ ବର୍ଷା ଦିନ।
ଭାଇ ପାଣି, ଆବେ ମାଛ ବେ। ଓ ଭାଇ, କି ଥଣ୍ଡା ପାଣି ଭାଇ, ପାଣି କି ଥଣ୍ଡା। ଆମେ ଏପଟେ ଆମେ ପାଣିରେ ବୁଡ଼େଇକି ରଖିଛୁ ଥମ୍ସଅପ୍, କାଳେ ଗରମ ହେଇଯିବ ବୋଲି। ଏଟା ଭାଇର ଆଇଡ଼ିଆ। କେମିତି ଲାଗିଲା ପ୍ଲେସ୍ଟା?
ବଢିଆ ହେଇଛି ଏଇଟା ତ ଭାଇ, ବଢିଆ ହେଇଛି।
ଏଇଟା ବି ବଢ଼ିଆ ହେଇଛି ତ। ବେକାର ତମକୁ ତାହେଲେ ଦାରିଙ୍ଗବାଡ଼ି ଧରିକି ଯାଇଥିଲୁ। ହଁ।
ଦାରିଙ୍ଗବାଡ଼ିରେ ସେଇଟା ଯୋଉ କଣ ସନସେଟ୍ ଭ୍ୟୁ ପଏଣ୍ଟଟା ବି ସେଇଟା ବି ମସ୍ତ ଥିଲା।
ଆମର ତିର୍କି ବାବୁ ଆସିଲେ। देखते रुकनी नहीं चाहिए। ହେଲା ହେଲା।
ତ ଆମର ବର୍ତ୍ତମାନ ବୁଲାବୁଲି ସରିଯାଇଛି, ଫଟୋ କଟା ବି ସରିଯାଇଛି। ଏବେ କୋଲ୍ଡ ଡ୍ରିଙ୍କସ୍ ଧରିକି ଆଇଛୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା।
କୋଲ୍ଡ ଡ୍ରିଙ୍କସ୍ କଣ ପିଇବୁ?
ଆଉ କ'ଣ ପିଇବ?
ଇଏ କଣ ଏଇଟା?
ମାଛରଙ୍ଗା।
ଏଇଟା ଥମ୍ସ ଅପ୍ ପରା।
ହଁ, ଆଉ ଥମ୍ସଅପ୍ଟା କ'ଣ କୋଲ୍ଡ ଡ୍ରିଙ୍କସ୍ ଯାଉନି?
ଖାଲି ଫଟୋରେ ଭିଡ଼ିଓ ଆଇବା ପାଇଁ ଖାଲି ପିଆ।
ଗୋଟେ ଦିଟା ଦିଟା ଦେ।
ଢାଳେ।
ସର୍ଟକଟ୍ ରାସ୍ତା ଏମାନଙ୍କର ପଡ଼ିଲେ ସିଧା ପୁରା ସର୍ଟକଟ୍, ଯମ ପାଖକୁ ସର୍ଟକଟ୍ ପୁରା। ଉର୍ମାଗଡ଼ର ପୁରା ଟପ୍ ଭ୍ୟୁ, ଉପରୁ ଆସିଲେ ପୁରା ଦେଖିପାରିବେ। ତ ଆମର ଏବେ ଉର୍ମାଗଡ଼ ପୁରା ବୁଲାବୁଲି ସରିଗଲା। ନେକ୍ସଟ କାଟମାଲ ଯିବା ପ୍ଲାନିଂ ଥିଲା ଯେ ଭାଇର ଲେଟ୍ ହେବ ଭୁବନେଶ୍ୱର ଗଲାବେଳେ, ସେଥିପାଇଁ ପୁତୁଡ଼ି ଟିକେ ଦେଖେଇ ଦେଇକି ପଳେଇବୁ ଆମେ ଆମର। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁତୁଡ଼ି ଜଳ ପ୍ରପାତ। ଏଇଟା ବି ଆମର ଫୁଲବାଣୀ ପାଖରେ ହିଁ। ଏଇଟା ବି ଦେଖିଦେବା ଟିକେ। ଆମେ ତ ଦେଖିଛୁ, ଭାଇ ଦେଖିନାହାନ୍ତି ବୋଲି ହିଁ ଭାଇ ସଡ଼ି ମିଶିକି ପଳେଇ ଆଇଛୁ।
ଭାଇ ବୋଲେ କିଏ?
ଚାଲ ଦେଖିଦବା। ତୁ ଭାଇ ନୁହେଁ ସେ ଭାଇ, ତୁ ଛୋଟ ପିଲାରେ। ଚାଲ ଦେଖିଦବା କେମିତି କ'ଣ ହେଇଛି ତଳେ।
ଭଲା ଭଲା ଦେଖା ତୋର ବେଙ୍ଗ ଖିଆ ପାଟି, ଦେଖା ତୋର ସାପ ଖିଆ ପାଟି, ଭଲା ଭଲା।
ହେଉଛି ଆମର ପୁତୁଡ଼ି ଜଳପ୍ରପାତ। ଏଇଟା ବଡ଼ କନ୍ଧମାଳର, ଏଇଟା ବଡ଼ ୱାଟରଫଲ୍ ପୁରା। ମୋ ପୁତୁଡ଼ି देखो गाइस, ये है हमारा बहुत ही बड़ा वाटरफॉल। ତ ଏ ଜାଗାରେ ବାବୁସାନର ନାଲି ଶାଢ଼ୀ ଫିଲ୍ମଟା ସୁଟିଂ ହେଇଥିଲା, ନାଲି ଶାଢ଼ୀ ଗୀତ। ଏବେ ନାଲି ଶାଢ଼ୀଟା ପୁରା ହଜି ଯାଇଛି ପୁରା।
ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ପୁତୁଡ଼ି ଜଳପ୍ରପାତର ତଳ ଜାଗାକୁ, ମହତି ଘାଟ। ମହତି ଭାଇ ଆସିଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସି ମାର୍ସରୁ ଆସିଲା ଭଳିଆ।
ହେଲା, ତ ଦେଖି ଆଉ ଯାଇପାରିବେ କି ନାହିଁ? ଏ ଜାଗାକୁ ଆଇଛନ୍ତି ଭୁବନେଶ୍ୱରରୁ, ଭୁବନେଶ୍ୱର ମାନେ ଆରେ ବୁଝିପାରିଲନି, ମାନେ ତମେ ଆଉ ଭୁବନେଶ୍ୱର ପହଞ୍ଚି ପାରିବ କି ନାହିଁ ଯୋଉ ଜାଗାକୁ ଯାଉଛ ଏବେ?
ଯାଇପାରିବେ, ହଁ, ଏଇଠି ଏମିତି କହୁଛୁ।
ଦେଖା କହିବି।
ହଁ, କ'ଣ କହିବୁ?
ଏପଟୁ ଗଲେ।
କ'ଣ କହିବୁ?
I never seen such a beautiful place. You can see the. Oh my God!
ହଁ।
I will introduce a Germany person.
ହଁ।
Please introduce yourself.
This is German.
It's a beautiful, wonderful place.
This is a German person, bro.
अच्छा लगा मुझे ये देख के।
Your look is so beautiful, bro.
नहीं, यार ଭଲ।
ପ୍ଲେସଟାରେ ପୁରା ନାଲି ଶାଢ଼ୀ ଗୀତ ସୁଟ୍ ହେଇଥିଲା।
କନ୍ଧମାଳ।
ଭାଇକୁ ଦେଖ, ଭାଇକୁ କୁଆଡ଼େ ଯାଇଛନ୍ତି।
ତ ଆମ ସହିତ ଜଣେ ଜର୍ମାନରୁ ଆସିଛନ୍ତି ବୁଲିବା ପାଇଁ ଏଇ ପୁତୁଳି ହେଲା। ଜର୍ମାନୀର ଜଣଙ୍କୁ ଧରିକି ଆସା ହେଇଛି ହେଲା। ସେମାନେ ଦେଖିବେ କ'ଣ କହୁଛନ୍ତି।
ଏ ବ୍ରୋ।
ମୁଁ କିଛି କହିନି। Yeah bro.
ଏଇଟା ଜର୍ମାନରୁ ଆସିଛନ୍ତି ଭାଇ। Your look is so beautiful, bro.
Thank you, thank you.
ତ ଆମର ପୁତୁଳି ଜଳପ୍ରପାତ ବୁଲାବୁଲି ସରିଗଲା। ଏବେ ପଳେଇଲା ବେଳେ ପଳେଇଛି, ଏବେ ଆଇପାରୁନି। ବହୁତ ବୁଲାବୁଲି ହେଇଗଲା, ସରିଲା। ଏତେ ରିକ୍ସରେ ଯାଇଛନ୍ତି ସେ ଭାଇ, ଦେଖ କୋଉ ରିକ୍ସ ଜୋନ୍ରେ ଆଉଛନ୍ତି। ଆସ ଆସ, ଜଲ୍ଦି ହେରି ଆସ। जहाँ जहाँ हूँ मैं। ଆମର ସବୁ ବୁଲାବୁଲି ସରିଗଲା, ତ ଭାଇ ଏବେ ବାହାରି ପଡ଼ିବେ ଭୁବନେଶ୍ୱର। ଫୁଲବାଣୀ ପହଞ୍ଚିଗଲୁ ଆମେ। ଏବେ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼। କେମିତି କ'ଣ ଲାଗିଲା କୁହ ଫୁଲବାଣୀ ହେଇକି?
ବହୁତ ଭଲ ଲାଗିଲା। ମାନେ 2 ଦିନର ଟୁର୍ରେ ମୋତେ ଲାଗିଲା ମୁଁ 20 ଦିନ ରହିଲା ଭଳି, ସତ କଥା। ମାନେ 2 ଦିନରେ ଯେତିକି ଆମେ କଭର କଲେ, ବୁଲିଲେ, ଯେତିକି ଜିନିଷ ବି ଅଛି, ବହୁତ ଭଲ ଜିନିଷ ଅଛି ଏଠି। ଏମିତି କିଛି ନାହିଁ କି।
ନେକ୍ସଟ ଟାଇମ୍ ଆଇବ ତ?
ନେକ୍ସଟ ଟାଇମ୍।
ନ ଆଇକି ଯିବ କୁଆଡ଼େ?
ସେଇଟା ବି ସତ କଥା।
ଓହୋ, ଯାଅ, ଭଲରେ ଯାଇ ପହଞ୍ଚି କଲ୍ କର। ଆଉ ଏ ଆମର ଚାଲିଲେ ବର୍ତ୍ତମାନ। ଟାଟା, ବାଏ ବାଏ।
ଏଇଟା ରଖିଦେ।
ନା, ଏଇଟା ଆଉ କିଏ ପିଇବ ଆଉ?
ଏଇଟା
ଏଇଟା ତମେ ପିଇଦବ।
ଏଇଟା ରଖ।
କାଢ଼ିଦିଅ ଜ୍ୟାକେଟ୍ ଭିତରୁ। ହଁ।
ଏଣ୍ଡ କଲୁ ତ?
ହଁ, ବ୍ଲଗ୍ଟା ଆଜି ପାଇଁ ଏତିକି। ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ କ'ଣ କରିବେ? ଭଲ ଲାଗିଲେ କ'ଣ କରିବେ କହିଦିଅ।
Like and subscribe.
ହେଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯୋଉ ଯୋଉ ଜାଗାକୁ ଯାଇଛୁ, ସେ ଜାଗାକୁ ଥରେ ଥରେ, ଥରେ ନା ଥରେ ଭିଜିଟ୍ କରନ୍ତୁ। ବହୁତ ଭଲ ଭଲ ଜାଗା ସେଇଟା।
ସୁନ୍ଦର ଜାଗା।
ମାନେ ଓଡ଼ିଶା ଭିତରେ ଏଇ ଜାଗା ଗୁଡ଼ାକ କେବେ ମିସ୍ କରିବା କଥା ନୁହେଁ। ଲୋକ ସିମଲା, ମନାଲି ଏଇସବୁ ଯାଉଛନ୍ତି, କିନ୍ତୁ ଏଇ ଜାଗା ଗୁଡ଼ାକ ଆସନ୍ତୁ, ଓଡ଼ିଶା ଭିତର କଲଚରଟା ଦେଖନ୍ତୁ, ଖୁସି ଲାଗିବ।
ରହିଲି, ଜୟ ଜଗନ୍ନାଥ।